ଯୁବ ରେଡକ୍ରସ ଆର ଏନଏସଏସ ଆଡୁ ରକତଦାନ୍ ଶିବିର। ବରଗଡ ପାଇକମାଳ ବିନ୍ଧ୍ୟବାସିନୀ ଡିଗ୍ରୀ ମହାବିଦ୍ୟାଳୟନେ ରକତଦାନ୍ ଶିବିର ହେଇଛେ। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଶିବିରର ଉଦ୍ଘାଟନ କରିକି ଯୁବଗୋଷ୍ଠୀଙ୍କୁ ଉତ୍ସାହିତ୍ କରିଥିଲେ। ପଦ୍ମପୁର ରକ୍ତଭଣ୍ଡାରର କର୍ମଚାରୀଙ୍କର ସହଯୋଗନେ ରକ୍ତ ନିଆଯାଇଥିଲା। ମୋଟ୍ ୩୧ ୟୁନିଟ୍ ରକ୍ତ ଠୋଲ୍ କରାଯାଇଥିଲା ଏହି ଶିବିରନେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ସହଯୋଗ କରବାର ସଙ୍ଗେ ସ୍ୱଇଚ୍ଛାନେ ରକତ ଦେଇଥିଲେ। ଇ ଶିବିରନେ ରକ୍ତଦାତାଙ୍କୁ ପ୍ରମାଣପତ୍ର ଭିଲ୍ ଦିଆଯାଇଛେ।